ହେଉଛି ଉର୍ମି ଆଉ ମୋ ଚ୍ୟାନେଲ ହେଉଛି ଉର୍ମି NB3 ଗୋ। ସମସ୍ତଙ୍କୁ ମୋ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ। ଆଉ ଭିଡ଼ିଓ ବନେଇବା ରିଜିନ୍ ହେଲା, ମାନେ ଆମର ଯେଉଁ 10 କ୍ଲାସ୍ ଛୁଆମାନେ ଏକ୍ଜାମ୍ ଦେଇ ସାରିଛନ୍ତି, ସେମାନେ ଆସନ୍ତାକାଲି ତ ଗାର୍ଡ଼ିଆନ୍ ଆସିଲେ ଘରକୁ ଯିବେ। ତ ଗିଫ୍ଟ ଗୋଟେ ମୋତେ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଜାଣିନି। କାଲି ଖୋଲିବି କହୁଥିଲି, ହେଲେ ମନଟା ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼। ତ ଦେଖିବା ପାଇଁ କି ଜାଣିବା ପାଇଁ ହେଲେ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ଯାଇ ଦେଖନ୍ତୁ, ତାହେଲେ ଜାଣିପାରିବେ ସେଠି ଗିଫ୍ଟ ଭିତରେ କ'ଣ ଅଛି। ମୁଁ ବି ନିଜେ ଜାଣିନି ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ଏଇଟା ଆମ ରୁମ୍ରେ ଏଇ ଛୁଆଟା ଗୋଟେ 10 ଏକ୍ଜାମ୍ ଦେଇ ସାରିଲା। ଆଜି ଲାଷ୍ଟ ଥିଲା ନା?
ହଁ।
ଆଜି ଲାଷ୍ଟ ଥିଲା, ଆସନ୍ତାକାଲି ଗାର୍ଡ଼ିଆନ୍ ଆସିଲେ ଯିବେ। ତ ଏମକୁ ଟିକେ ପଚାରିବା, ଆଉ ଯେତେବେଳେ ହଷ୍ଟେଲକୁ ପ୍ରଥମେ ଆସିଥିଲେ କେମିତି ଲାଗୁଥିଲା, ଆଉ ଏବେ ହଷ୍ଟେଲ ତ ବହୁତ ଦିନ ରହିଲେଣି, ଆଉ ଏବେ ଯିବା ତାଙ୍କ ଟାଇମ୍ ହେଇଗଲା, ତ ତାଙ୍କର ଟିକେ ଫିଲିଙ୍ଗସଟା ସେୟାର କରିବା, ସମସ୍ତଙ୍କୁ ଜଣେଇବା। ଆଉ କେମିତି ଲାଗୁଛି ଟିକେ କୁହ।
ହାଏ, ମୁଁ ପୂର୍ଣ୍ଣ ଦାସ। ଯେତେବେଳେ ମୁଁ ଆସିଥିଲି ଏଇ ହଷ୍ଟେଲକୁ, ବହୁତ ମାନେ କ'ଣ କହିବି ଆଉ, ଏଇ ହଷ୍ଟେଲରେ ମୋ ବାପା ମା ଦେଇଥିଲେ କି ଯେ ଭଲ ମଣିଷଟେ ହେଇକି ମାନେ ପଢ଼ିବ, ଭଲରେ ରହିବ ବୋଲେ ଦେଇଥିଲେ ଗୋଟେ ଏ ହଷ୍ଟେଲରେ। ମୁଁ ଏଇଠି ଶୋଇ ରହିବା ପାଇଁ ଏଇ ଯେଉଁ ରୁମ୍ରେ ରହିଛନ୍ତି ବାପା ମାନେ, ଯେଉଁ ଏ ରୁମ୍ରେ ମୁଁ ରହିଛି, ଏଠି ବହୁତ ଖେଳ କୁଦ ସବୁ କରୁଛୁ। ଯେତେବେଳେ ଦିଦିମାନେ ଆମକୁ ପଚାରନ୍ତି କିଛି ପଚାରନ୍ତି, ତୁମେ କି ପାଇଁ ରାତିରେ କାଲି ମାନେ ଏମିତି ଦୌଡ଼ୁଥିଲ, ଏତେ ହାଲା କରୁଥିଲ କହିଲେ, ଆମେ କ'ଣ କରୁନୁ, ଆମେ ବିଲେଇ ଖେଳୁଛୁ ବୋଲି କହିଦେଉ। ଆମେ ବହୁତ ଦିଦିମାନଙ୍କୁ କି ଅପାମାନଙ୍କୁ ବହୁତ ହଇରାଣ କରୁଛୁ। ଏ ଅପା ଥରେ ଆମକୁ କହିଥିଲେ କି ଯା ଏ ଯେ ଆମେ ସିନା ଜନ୍ମ ଦେଇନାହିଁ, ଲେକିନ୍ ଆମେ ତାଙ୍କୁ କର୍ମ ଦଉଛୁ କହୁଥିଲେ। ଆମେ ଆମର ଗୋଟେ ଟାଇମ୍ ଆସିଥିଲା ଆମେ ଆସିଥିଲୁ, ଗୋଟେ ଟାଇମ୍ ଅଛି ଆମେ ନା ଯାଉଛୁ। ସାଙ୍ଗସାଥି ଛାଡ଼ି ଯାଇକି ତ ଇଚ୍ଛା ହେଇତା ନାହିଁ, ବଟ୍ ଗୋଟେ ସିଚୁଏସନ୍ ଏମିତି।
ହଁ, ତ ଇଚ୍ଛା ନାଇଁ ଥିଲେ ବି ତ ସମସ୍ତେ ଆମେ ବି ତ ଦିନେ ଏଠୁ ଯିମୁ ନା। ଆମର ତୁମେ ପଢୁଛ ବୋଲି ତୁମର ଟିକେ ଟାଇମଟା ଶୀଘ୍ର ହେଇଗଲା। ଆମର ଆମେ ଜବ୍ କରୁଛୁ, ମାନେ ଆମର ବୟସଟା ଟିକେ ଲେଟ୍ରେ ହେବ, ତ ଆମେ ବି ଯିମୁ। ତ ସମସ୍ତେ ସମସ୍ତଙ୍କର ଲାଇଫରେ ଏମିତି କଳି ଝଗଡ଼ା ଛୋଟ ମୋଟ ତ ସମସ୍ତଙ୍କର ଇଏରେ ଥାଏ, ଆଉ ସେଟା ଆମେ ମାଇଣ୍ଡ କରୁ, ଟେନସନ୍ ହଉ, ତ ମାନେ ମିଶୁ ନାହିଁ, ଟିକେ ଟିକେ କଥାରେ ଟେନସନ୍ ହେଇଯାଉ। ତ ଯେତେବେଳେ ଯିବାର ସମୟରେ ସେ ଯେତେ ବି ଯାହାର ପାଖରେ ବି ରାଗ ଥାଏ କି ଯାହା ସହିତ ବି ଦୁଶ୍ମନ ଥାଏ, ସେଟା ସେତେବେଳେ ସେ ରାଗଟା ରୁହେ ନାହିଁ। କି ପାଇଁ ନା ସେତେବେଳେ ତ ଯିଏ ଯୋଉ ପଟେ ସବୁଦିନ ପାଇଁ ହେଇଯିବ, ଆଉ ଚାହିଁଲେ ବି ଦେଖା ହେଇପାରିବନି, କଥା ହେଇପାରିବନି କି ଭେଟ ବି ହେଇପାରିବନି। ତ ସେଇ ଟାଇମଟା ଟିକେ ଅଲଗା ହିଁ ଲାଗେ। ତ ସେଇଟା ତାଙ୍କର ଫିଲିଙ୍ଗସଟା ସେୟାର କଲେ। ଆଉ କି କହିବ?
ଆଉ କି କହିବି, ଯେତେ ମୋ ସାନ ଭଉଣୀ ଅଛନ୍ତି ସେମାନେ ମାନେ ଆମେ ଯାହା ଭୁଲ କରିଥିବୁ ସେୟା କେବେ ସେମାନେ ଦୋହରେଇବେ ନାହିଁ କି ସେଟା ଆଉ ଥରେ ରିପିଟ୍ କରିବେ ନାହିଁ। ସେମାନେ ଆଉ ଟିକେ ମାନେ ସ୍କୁଲଟା କି ହଷ୍ଟେଲଟା କେମିତି ମାନେ ଡେଭଲପମେଣ୍ଟ କରବେ, ସ୍କୁଲଟା କି ପାଠ ପଢ଼ିକି କେମିତି ଆମର ସ୍କୁଲ ଆଗେଇବେ, ସେମିତି ସେମାନେ ଚେଷ୍ଟା କରବେ।
ମଣିଷ ମାତ୍ରକେ ହିଁ ଭୁଲ।
ଆମେ ଯାହା ମାନେ ଯାହା ଦୁଷ୍ଟ ଥିନୁ, ଆମ ଯେଉଁ ଆମର ବ୍ୟାଚଟା ଅଛୁ ବହୁତ ଦୁଷ୍ଟ ହେଲେ ଆମେ ସମସ୍ତଙ୍କର ମିଳିମିଶିରୁ ଝଗଡ଼ା ଲାଗୁ ଆଜି ନାଇଁ କାଲି ଆମେ ଏଥର ମିଶିଯାଉ, ସେମିତି ଆକ୍ଚୁଆଲି କଥା। ଆଉ ମାନେ ଯିଏକି ଆମର ମା ସମାନ, ଆଉ ଆମେ କି କହିବୁ, ମା ସମାନ ତ ମା ପାଖରେ ଥାଇକି ନା। ହଁ, ଏତିକି କହିବି, ଆଉ କ'ଣ କହିବି। ଏବେ ଆମର ସରିଗଲା।
ଏଇଟା ଦେଇଛନ୍ତି ସେମାନେ ଗିଫ୍ଟ। ଏଇ ଭିତରେ କ'ଣ ଅଛି ମୁଁ ତ ଜାଣିନି, ଖୋଲିକି ଦେଖବା ହେଲା। ଆଉ ମୁଁ ଦେଖାଉଛି, ଆଉ ବେଶୀ ସସ୍ପେନ୍ସ ରଖିବି ନାହିଁ। ଆଉ ଦେଖନ୍ତୁ କ'ଣ ଅଛି ଭିତରେ। ଏଠି 10th class hostel student ଲେଖା ହେଇଛି। ଦେଖା ତ ଯାଉନଥିବ ବୋଧେ, ଦେଖାଯାଉଛି? ଏବେ ଖୋଲେଇବା ହେଲା, କ'ଣ ଅଛି ମୁଁ ଦେଖୁଛି। ମୁଁ ହଁ ଖୋଲେଇବା ପାଇଁ ତ ଇଚ୍ଛା ନଥିଲା, କାଲି ଖୋଲେଇବି କହୁଥିଲି, ହେଲେ ଟିକେ ଏକ୍ସାଇଟେଡ୍ ଦେଖିବା ପାଇଁ କ'ଣ ଅଛି ୟା ଭିତରେ ବୋଲିକି। ମୁଁ ତ କେବେ ବି ମାନେ ଏକ୍ସପେକ୍ଟ କରିନଥିଲି ମୋତେ ଏମିତି କିଛି ବି ଗିଫ୍ଟ ମିଳିବ ବୋଲିକି। ଯୋଉ ଜିନିଷଟା ଏକ୍ସପେକ୍ଟ କରିନଥିବ ମିଳିବ ମାନେ ତ ତାର ଖୁସିଟା ହିଁ ଅଲଗା। ଯାହା ବି ହଉ, ଛୋଟ ହଉ କି ବଡ଼ ହଉ, ଗୋଟେ ଖୁସିରେ ଦେଇଥିବେ କିଏ ଗୋଟେ, ତ ସେଟା ହିଁ ବଡ଼ କଥା। ଆଉ ବଡ଼ ଛୋଟରେ କିଛି ଇଏ ନାହିଁ।
ଆକ୍ଚୁଆଲି ଆମେ ଯୋଉ ସାର୍ଙ୍କ ପାଇଁ ଗୋଟେ ବଡ଼ ମାନେ ବିଗ୍ ବାଲା ଗୋଟେ ୱାଚ୍ ଦିଆଯାଇଥିଲା, ଯୋଉ କାନ୍ଥ ୱାଚ୍ଟା। ତାପରେ ଆମ ଯୋଉ ବାପା ମାନେ ଅଛନ୍ତି ସେମାନଙ୍କୁ ଦୁଇ ମାନେ ଦୁଇ ବାପାମାନଙ୍କୁ ଦିଆହେଇଛି ଏବେ ଗିଫ୍ଟ, ଆଉ ମ୍ୟାମ୍କୁ ଦିଆହେଇଛି, ମ୍ୟାଡ଼ାମ୍ ଦିଦିକୁ ବି ଦିଆହେଇଛି।
ମୁଇଁ କହୁଥିଲି, ଦେଖିଲ, ଆମର କଥା ସତ ହେଲା। ଚରିଟା ଉର୍ମି ବା ଚରିଟା ମୁଖେ।
ଦେଖିଥିବ ଦେଖ।
ଉର୍ମି ବା ଚରିଟା ମୁଖେ।
ୱାଓ, ମୁଁ ଖାଇ ଖାଇ ପୁରା ପୁରା ମିଠା ମିଠା ହେଇଯିବି।
ଜରିଟା ମୁଖେ।
ଏଇଟା ଖୋଲିବ କି? ସେଟ୍ ହେଇଯାଇଛି ବୋଧେ, ନାଇଁ ଖୋଲିକି?
ନାଇଁ।
ଆଉ ଥରେ ଇଏ କରିନି।
ଖାଇବା।
କ୍ଲିପରେ ଟିକେ ଇଏ କରିଦେନ ବୁଝିଆ।
ଏଠି ଖାଲି ଚକୋଲେଟ୍ ହିଁ ଚକୋଲେଟ୍, ବହୁତ ସାରା ଚକୋଲେଟ୍। କି କି ଚକୋଲେଟ୍ ମୁଁ ଅଧା କିଛି ଚକୋଲେଟ୍ ତ ନା ଜାଣିଥିବି, ଅଧା କିଛି ଚକୋଲେଟ୍ ନା ଜାଣିନି। ହେଲା, ମୁଁ ପଚାରି ପଚାରିକି କହୁଛି। ଆଉ ଏଇଟା କି ଗେମ୍ସ?
ଜେମ୍ସ।
ଏଇଟା କେମିତି ଲାଗେ? ମୁଁ ତ ପ୍ରଥମ ଥର ଦେଖିଛି, ହେଲେ ଖାଇନି।
ପିଗଲ ପିଗଲ ପିଙ୍ଗ ପିଙ୍ଗ, ଯୋଉ ଆପଣ ଆଳୁ ଦେଖିଥିବେ କି ପିଗଲ ପିଗଲ ପିଙ୍ଗ ପିଙ୍ଗ କୁହନ୍ତି ନାହିଁ, ସେଇଆ।
Dairy Milk, Dairy Milk.
Dream milk ଦୁଇଟା।
ଭଲ କରି ଦେଖାଯାଉଛି।
ବି 5 ଷ୍ଟାର।
5 ଷ୍ଟାର। ଯୋଉମାନେ ଖାଇବେ 5 ଷ୍ଟାରକୁ ପଳେଇ ଆସିବେ, ମନୀଷା ଖାଇକି ଯିବେ।
ଉଲ୍ଟା ଧରିଛୁ, ଉଲ୍ଟା ଉଲ୍ଟା ଧରୁଛୁ, ଉଲ୍ଟା।
5T school ଅଛି ମାନେ 5 ଷ୍ଟାର ବି ଚକୋଲେଟ୍।
5 ଷ୍ଟାର। ଏଇଟା ମୁଁ ପ୍ରଥମ ଶୁଣୁଛି 5 ଷ୍ଟାର ଚକୋଲେଟ୍ ବୋଲି, ଆଉ କେବେ ବି ଶୁଣିନି କି ଦେଖିନି। ଫାର୍ଷ୍ଟ ଟାଇମ୍ ଖାଇ ଦେଖ, ଖାଇଲା ପରେ ଜଣା ପଡ଼ିବ। ଆଉ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି, ନହେଲେ ବହୁତ ଲଙ୍ଗ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନରେ ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ, ଯେଉଁଥିରେ କି ଯାହା ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଦେଖିପାରିବେ।
Bye bye.
Thank you.
Jay Jagannath. Okay.